କି ରାତି ଅଧରେ କ'ଣ ସମୁଦ୍ରକୁ ଯାଇଥିଲ ନିଆଁ ଲିଭେଇବା ପାଇଁ? ଆମେ କିନ୍ତୁ ଆଜି ବାହାରିଛୁ ସତରେ ରିଏଲି ମାନେ ନିଆଁ ଲିଭେଇବାକୁ ଯିବୁ। ଆମ ପାଖାପାଖି ତ ସମୁଦ୍ର ଏରିଆ ଆମ ଘର, ଆଉ ସମୁଦ୍ରକୁ ଯିବୁ, ସେଠି ନିଆଁ ଲାଗିଛି। ସେ ବର୍ତ୍ତମାନ ଆମର କଲ୍ କରିଦେଇଥିଲୁ ଦମକଳ ବିଭାଗକୁ, ଦମକଳ ବିଭାଗ ଆସିକି ପହଞ୍ଚି ସାରିଛି। ମାନେ ଏଇଠି ଆମର ଟ୍ରାଫିକ ପୋଲିସ ଡିଉଟି ପାଇଁ ଆମର ଟ୍ରେନିଂ ପ୍ରଥମେ ଦିଆହେଇଛି।
ନା, କେହି ନାହାନ୍ତି।
ପ୍ରଶାନ୍ତ ଭାଇ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି, ନାଇଟ୍ ଡ୍ୟୁଟି।
No, no, no.
ଇଏ ତାଙ୍କୁ ଟ୍ରେନିଂ ଦଉଛନ୍ତି, ଇଏ ହେଇ ହଁ, ଇଏ ଟ୍ରେନିଂ ଦଉଛନ୍ତି, ଏ ଟ୍ରେନିଂ ଅଫିସର ଇଏ ଟ୍ରେନରେ ବର୍ତ୍ତମାନ ଅଛନ୍ତି।
ଏଇ ମାନେ
ଆଇଲେନି।
ଆମେ ଆସି ପହଞ୍ଚି
ବର୍ତ୍ତମାନ ରାତି ଅଧରେ ଆମେ ସମୁଦ୍ରରେ ଆସି ପହଞ୍ଚି ଯାଇଛୁ, କିନ୍ତୁ
ବର୍ତ୍ତମାନ ଆମେ ବାହାରୁଛେ ଗୋଟେ ଜାଗାକୁ ଯିବା ପାଇଁ। ବର୍ତ୍ତମାନ ଦୀପକ ଭାଇ ଆସିକି ପହଞ୍ଚେଇଛନ୍ତି। ଆପଣମାନେ ଭାବୁଥିବେ ଏତେ ରାତିରେ, ମାନେ ଟାଇମ୍ ଦେଖେଇଦେବା ଭାଇ।
ସମୟ ହେଇଛି ବର୍ତ୍ତମାନ
ସମୟ ବର୍ତ୍ତମାନ ହେଇଛି
କେତେଟା
11:31।
ଦେଖାହଉଛି? ହଁ, 11:31 ଦେଖାହଉଛି।
11:31 ହେଲା। ଆପଣମାନେ ଭାବୁଥିବେ ଦୀପକ ଭାଇ ଆମର ଆସିଯାଇଛନ୍ତି କ'ଣ ପାଇଁ।
ସମୟ ବର୍ତ୍ତମାନ 11:31 ହେଇଛି ସନ୍ଧ୍ୟା।
ଭାଇ ଦେଖନ୍ତୁ ଶୋଇଛନ୍ତି, ଆଉ ଘରେ ସମସ୍ତେ ଦେଖ ଶୋଇଛନ୍ତି।
ଆଉ
ଠିକ ଅଛି, ଶଳା ଆମର ମୋବାଇଲ ଦେଖୁଛନ୍ତି। ଆଉ ଆପଣ କିଛି କୁହ।
ନା, ଆମେ ବର୍ତ୍ତମାନ ବାହାରିଛୁ କି ସମସ୍ତେ କୁହନ୍ତି, ଆପଣମାନେ ଶୁଣିଥିବେ ଓଡ଼ିଆରେ କି ରାତି ଅଧରେ କ'ଣ ସମୁଦ୍ରକୁ ଯାଇଥିଲ ନିଆଁ ଲିଭେଇବା ପାଇଁ? ଆମେ କିନ୍ତୁ ଆଜି ବାହାରିଛୁ ସତରେ ରିଏଲି ମାନେ ନିଆଁ ଲିଭେଇବାକୁ ଯିବୁ। ଆମ ପାଖାପାଖି ତ ସମୁଦ୍ର ଏରିଆ ଆମ ଘର, ଆଉ ସମୁଦ୍ରକୁ ଯିବୁ, ସେଠି ନିଆଁ ଲାଗିଛି, ସେଥିପାଇଁ କଲ୍ ଆସିଥିଲା ଆମକୁ, ଆମେ ଯିବୁ ନିଆଁ ଲିଭେଇବା ପାଇଁ। ତ ଚାଲନ୍ତୁ ଆଉ ଯିବା, ମେନ୍ ଲୋକକୁ ନେଇକି ଯିବା।
ଚାଲନ୍ତୁ ଯିବା।
ସେ ଶୋଇଛନ୍ତି, ଦେଖନ୍ତୁ ତାକୁ ଟିକେ ଦେଖନ୍ତୁ ଭିଜୁଆଲ।
ଭାଇ, ଭାଇ ଉଠ ଯିବା।
ହେଇ ଆସିଲା, 108ରୁ କଲ୍ ଆସିଛି। ଚାଲ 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 ଚାଲ, ଡ୍ୟୁଟି।
ଭାଇ ଚାଲ ଚାଲ।
ସମୁଦ୍ରରେ ନିଆଁ ଲାଗିଯାଇଛି, ଜଲ୍ଦି ଚାଲ। ତ ଚାଲନ୍ତୁ ସମୁଦ୍ରରେ ପହଞ୍ଚି ଆପଣଙ୍କ ସହିତ ଦେଖା ହେବ।
ଓକେ ଓକେ।
ବର୍ତ୍ତମାନ ଆମର କଲ୍ କରିଦେଇଥିଲୁ ଦମକଳ ବିଭାଗକୁ, ଦମକଳ ବିଭାଗ ଆସିକି ପହଞ୍ଚି ସାରିଛି। ମାନେ ପହଞ୍ଚିବା ଉପରେ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ବହୁତ ଦୂରରୁ। ଦମକଳ ବିଭାଗ ବହୁତ ସ୍ପିଡରେ ଆସୁଛି, ଆମେ ଏଠୁ ଆମକୁ ପିକଅପ୍ କରିବ।
ଦେଖ ଭାଇ ବି ଉଠିକି
ଏପଟେ ଲାଇନ୍ ଆମର ରହୁଛି ସମୁଦ୍ର ଲାଇନ୍, ଆମେ ବହୁତ ଜଲ୍ଦି ସମୁଦ୍ରକୁ ଯିବୁ। ସମୁଦ୍ରରେ ଏତେ ଜୋର ମାନେ ନିଆଁ ଲାଗିଛି ଆଉ କହିହେବନି। ତ ଆସିକି ପାଖାପାଖି ପହଞ୍ଚି ଗଲେଣି, ଆମକୁ ଏଇଠି ପିକଅପ୍ କରିବେ।
ଆସିକି ପାଖ ପହଞ୍ଚ।
ସୋ ଚାଲନ୍ତୁ ଡାଇରେକ୍ଟ ଦେଖା ହବ ସମୁଦ୍ର କୂଳରେ। ଆଣ୍ଡ ଦମକଳ ବିଭାଗ ସେଥିପାଇଁ ସାଉଣ୍ଡ ଅଫ୍ କରିଦେଇଛନ୍ତି ଆମକୁ ଏଇଠି ନେବେ ବୋଲି।
ଦେଖ ଏ ଭୁଲ ପଳେଇଲା 108।
ଦମକଳ ବିଭାଗ ସେ ଭୁଲରେ ବୋଧେ ପଳେଇଗଲେ, 108 ପଳେଇ ଆସିଲେ। ତାପରେ ପରେ ଦମକଳ ବିଭାଗ ଆସିବେ, ତାପରେ ଆମେ ଯିବୁ।
ଓକେ ଚାଲ ଚାଲ।
ଆମେ ଯିବା ପାଣି, ଆମେ ଲିଭେଇବା ନିଆଁଟାକୁ।
ହଁ, ଚାଲ।
ଓକେ ଚାଲ।
ସୋ ଫାଇନାଲି ଆମେ ସମୁଦ୍ର ଯିବା ବାଟରେ ଆମେ ଏଇଠି ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ଏଇଠି ମା କାଳୀଙ୍କର ମେଢ଼ ବର୍ତ୍ତମାନ ତିଆରି ଚାଲିଛି, ଯାହାକି କ୍ଲିଅରଲି ଭିଜୁଆଲ ଦେଖାଯାଉନି ଆପଣମାନଙ୍କୁ।
ମା କାଳୀ
ତ ଆମେ ମା କାଳୀଙ୍କର ଦର୍ଶନ କରି ଆମେ ଯିବୁ, ନିଆଁ ଲିଭେଇବାକୁ ଯିବା।
ଯିବା, ଚାଲ ସମୁଦ୍ରକୁ ନିଅ ନେବ ତ। ଭାଇ ହେଠି ଦେଖନ୍ତୁ ଠିଆ ହେଇଛି ଗୁଲେଇ ପାଖର, ଦେଖା ହଉନି।
ସେ ସେଠି ଅଛନ୍ତି, ସିଏ ଠିକ୍ କରୁଛନ୍ତି କିଭଳି ଆମେ ଲିଭେଇବୁ, ସେ ଚିନ୍ତା ମଗ୍ନରେ ଅଛନ୍ତି। ତ ଚାଲନ୍ତୁ, ମା କାଳୀଙ୍କର ଦର୍ଶନ ହେଇଗଲା, ଆଉ କାମଟା ଠିକ୍ ହବ ବୋଲି ଆମେ ଆଶା କରୁଛୁ।
ରୋ ବର୍ତ୍ତମାନ ଟାଇମ୍ କେତେ ହେଲା ଦେଖିବା।
ଟାଇମ୍ ବର୍ତ୍ତମାନ ହେଇଛି
11:43।
11:43 ହେଇଛି।
କଣ ଲେଖାଇଛୁ?
ହଁ ହଉ, କ'ଣ ଅଛି ଏଇଠି ଆମର ଟ୍ରାଫିକ ପୋଲିସ ଡିଉଟି ପାଇଁ ଆମର ଟ୍ରେନିଂ ପ୍ରଥମେ ଦିଆହେଇଛି।
ନା, କେହି ନାହାନ୍ତି।
ପ୍ରଶାନ୍ତ ଭାଇ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି, ନାଇଟ୍ ଡ୍ୟୁଟି।
No, no, no.
ଏପଟ ଗାଡ଼ି, ସେପଟ ଗାଡ଼ି, ଏଇ ଗୋଟେ ଗାଡ଼ି ଯାହା ଆସିଛି, ଏଇଟା ଡ୍ୟୁଟିରେ ପଡ଼ିଛି, ସତ ରହିଗଲା।
ରାତି 12ଟା ବେଳେ କିଏ ରହିବ? କାର ରହିଛି।
ଟ୍ରାଫିକ ମାନେ।
ଗାଡ଼ି ଚାଲ, ସତରେ ଗାଡ଼ି ରହିଯାଇଛି ବୋଧେ। ତ ଏଇଭଳିଆ ନାଇଟ୍ ଡ୍ୟୁଟି ଚାଲିଛି।
ଚାଲ ଚାଲ, ଏପଟେ ଏପଟେ କ୍ଲିୟର, ଏପଟେ କ୍ଲିୟର।
ଇଏ ତାଙ୍କୁ ଟ୍ରେନିଂ ଦଉଛନ୍ତି, ଇଏ ହେଇ ହଁ, ଇଏ ଟ୍ରେନିଂ ଦଉଛନ୍ତି, ଏ ଟ୍ରେନିଂ ଅଫିସର ଇଏ ଟ୍ରେନରେ ବର୍ତ୍ତମାନ ଅଛନ୍ତି।
ଏଇ ମାନେ
ଆଇଲେନି। ତ ବର୍ତ୍ତମାନ ଆମେ ଗାଡ଼ି ଗୋଟେ ବୁକ୍ କରିଛୁ, କାହିଁକିନା ଯିବା ପାଇଁ ଆମର
ଆମ ଗାଡି ଠିକ, ଆମେ ସମୁଦ୍ର ଯେହେତୁ ନିଆଁ ନେବେ ତ ଯିବା।
ସମୁଦ୍ରକୁ ଯିବୁ ଯେହେତୁ ଅକ୍ସିଜେନ ସିଲିଣ୍ଡର ଗୋଟେ ଦରକାର ହବ ବର୍ତ୍ତମାନ। ଚାଲ ଚାଲ,
ଓକେ, ଆମେ ଦି ଜଣ ଯିବା ବାଇକର, ତମେ ଯାଅ କାର। ଏ ଗୀତ ଗାଉଛି।
ହଉ ଆସିଲୁ, ତମେ ଯାଅ ନିଆଁ ଲିଭିବାକୁ, ଆମେ ପଛରେ ଯାଉଛୁ।
ଓକେ ବାଏ। ପଛରେ ଯାଉଛେ। ଓକେ, ସିଏ ଗଲେ କାର, ଆମେ ଯିବା ବାଇକର।
ସୋ ଫାଇନାଲି
ରାତି ଅଧରେ ଆମେ ଆସି ପହଞ୍ଚି।
ବର୍ତ୍ତମାନ ରାତି ଅଧରେ ଆମେ ସମୁଦ୍ରରେ ଆସି ପହଞ୍ଚି ଯାଇଛୁ, କିନ୍ତୁ ସମୁଦ୍ରରେ ଏଠି ଭଟ୍ଟା ପଡ଼ିଯାଇଛି, ପାଣି ନାହିଁ।
ଦେଖ ଟାଇମ ଦେଖ,
ଟାଇମ୍ ଦେଖାଯିବନି ତ।
12ଟା
ହଁ, 12ଟା।
ହେଇଛି।
ରାଇଟ୍ 12ଟା।
ପ୍ରପର 12ଟା ହେଇଯାଇଛି। ଆଣ୍ଡ ଫାଇନାଲ ସମୁଦ୍ରରେ ଏତେ ଗାଡ଼ି, ଏତେ ଗାଡ଼ି ସମୁଦ୍ରରେ ଚାଲିଛି।
କଣ ଏତେ ଗାଡ଼ି ଚାଲିଛି
ତ ଫାଇନାଲି ଆମେ ଆସିଥିଲୁ, ମାନେ ସ୍ପେଶିଆଲ ଗେଷ୍ଟ ଯିଏକି ଯାହାକୁ ନେବା ପାଇଁ ଆସିଥିଲୁ।
ହଉ ଚାଲ, ସମୁଦ୍ର ମଝିକି ଚାଲ।
ଆପଣମାନେ ହଁ, ସମୁଦ୍ର ମଝି ଆମେ ସସ୍ପେନ୍ସ ଜଣେଇଦେଲୁନି, ଆମେ ଜଷ୍ଟ ସ୍ପେଶିଆଲ ଗେଷ୍ଟକୁ ନେବା ପାଇଁ ଆସିଛୁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆମେ ତ ବର୍ତ୍ତମାନ ପହଞ୍ଚି ସାରିଛୁ। ଏଇଟା ହେଉଛି ବାହାନଗା ମାର୍କେଟ। ତ ଆମେ ଯାହାଙ୍କୁ ନେବା ପାଇଁ ଆସିଛୁ, ଆପଣମାନେ ତ ସମସ୍ତେ ଜାଣିଥିବେ। ସିଏ ମଧ୍ୟ ଜଣେ ଆପଣଙ୍କ ହୃଦୟରେ ପରିଚିତ, ମାନେ ଘରେ ଘରେ ପରିଚିତ। ସିଏ ବି ଜଣେ ବ୍ଲଗର, ଆପଣମାନେ ଜାଣିଥିବେ। ସୋ ଚାଲନ୍ତୁ ଆଗକୁ ଯିବା, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଆଗକୁ ବଢ଼ିବା। ଭାଇନା
ଆରେ
ଭାଇନା?
ଆସିବେ ନା?
ସେ ଶୋଇ ଚାଲ।
ଶୋଇ ପଡ଼ିଲାଣି କଣ? ଓକେ ଚାଲ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ
ଫାଇନାଲ ଆମେ ଆସିକି ପହଞ୍ଚି ଯାଇଛେ ଆମର
ଓ ଓକେ ଭାଇ,
ଚାହା ପିଅ, ଚାହା।
ଆଜ୍ଞା
ଚା ତ ପିଇବା। ଆମର ଭାଇ ଫାଇନାଲ ଆସିକି ଆମେ ପହଞ୍ଚି ଯାଇଛେ ଆମର ଜଗା ଭାଇଙ୍କ ପାଖରେ ଆଉ ସସ୍ମିତା, ଆମର ସସ୍ମିତା ଭାଉଜଙ୍କ ପାଖରେ।
ରାତିରେ ଆମେ ଆସି ଏଠି
ଭାଉଜଙ୍କ ପାଖରେ।
ଆପଣମାନେ ବି ଦେଖିଥିବେ ଆଙ୍କ ବ୍ଲଗ ଆଉ ଆଲବମ୍ ବି ଦେଖିଥିବେ ଆମର ଭାଇମାନଙ୍କର।
ଇଏ ସସ୍ମିତା ଭଲ ଚିହ୍ନି ତାକୁ।
ମୁଁ କ୍ୟାମେରାମ୍ୟାନକୁ କହିବି ଆମର ଭାଉଜଙ୍କ ମୁହଁକୁ ଟିକେ।
ଏ ଭାଉଜ
ରାତି 12ଟା ବେଳେ ଏତେ ରାତିରେ ଏଠି କଣ କରୁଛନ୍ତି ଭାଇ?
ଚା
ମୁଁ ତମର କିନ୍ତୁ ବହୁତ ବଡ଼ ଫ୍ୟାନ୍।
ବହୁତ ବଡ଼ ଫ୍ୟାନ୍। ଷ୍ଟାଣ୍ଡ ଫ୍ୟାନ୍ ନା Ceiling fan?
ଖରା ଦିନ ପଳେଇଲାଣି ଆଉ ତତେ।
ଏଇ ସବୁ ଆସୁଛନ୍ତି କାର ସବୁ ପଛରେ ଆସୁଛନ୍ତି।
ଆଚ୍ଛା,
ଆମ ସେଠି ଗାଡି ଛାଡ଼ିଦେଲା, ଆମେ ଗୋଟେ ଏଠି ଚାଲି
ଆଉ ଭାଉଜ, ରାତିର ସଫର କେମିତି ରହିଲା?
ଯୋଉ ମା, ଯୋଉ ବସରେ ଆସୁଥିଲୁ, ଏସି ନାହିଁ।
ଆଉ ଗୋଟେ ଯୋଉ ତୁମେ ପିଇବନି ଚା?
ନା ନା
କାଇଁ ପିଉନା?
ମୁଁ କିଏ କଣ?
ନା, ମୁଁ ଚାହା ପିଏନି ଆକ୍ଚୁଆଲି।
ଆଉ ଗୋଟେ ଚା ଦିଅ।
ମୁଁ କିଏ କଣ? ମୁଁ କିଏ କଣ?
ଏ ଜ୍ୟୋତି ହେଲେ ଆସନ୍ତା କେବେ ଛିଡ଼ା
ମୁଁ କିଏ କଣ?
ହଁ, ଏଇ ଜଷ୍ଟ ଆସିଥିଲେ।
ଏଇଠି କିସ ଫୁସୁରୁ ଫୁସୁରୁ ହଉଛନ୍ତି ତିନି ଜଣ, ଟିକେ ପଚାରି ବୁଝିବା।
ଆମେ କିଛି ଫୁସୁରୁ ଫୁସୁରୁ ହଉନୁ
ମଧୁନେଶ, ମଧୁନେଶ।
ଭାଇ। ଆଉ ଦିଅ, ଚାହା ଦିଅ।
ମୁଁ ଚାହା ପିଇନି।
ହଁ ନା, ମୁଁ ଚା ପିଏ।
ମୁଁ କିନ୍ତୁ ଚା ପିଇମି।
ଜ୍ୟୋତି ପିଅ, ଚା ପିଅ।
ସମସ୍ତେ ଚାହା କଥା କହୁଛନ୍ତି, କିନ୍ତୁ ପୁପି କଥା କେହି ପଚାରୁନାହାନ୍ତି।
ମା, ଚା ପିଇବୁ?
ହେଲା, ଶୁଣ, ଆମ ମୋବାଇଲରେ ବି କିଛି କରିବ, ଏଥିରେ କିଛି କରିବ, କଣ୍ଟିନ୍ୟୁ କରି ଚାଲ।
ଓକେ, ବର୍ତ୍ତମାନ ଚା ପିଆ ଚାଲିଛି ଆମର ଜ୍ୟୋତି ଭାଇ ନା କଣ ଆଙ୍କ ନାଁ କିଛି ଚିହ୍ନି ହଉନି, ପଛ ଆଡୁ ଚିହ୍ନି ହଉନି।
ଆଉ ଗୋଟେ ଦିଅ।
ଓହୋ, ଆମର
ଚାହା ଦିଅ ଯଦି ରାତିରେ ପଳେଇ ଆସ ବାହାନଗା।
ହେ
ଆଉ ଗୋଟେ ଗ୍ଲାସ
ବର୍ତ୍ତମାନ ସମସ୍ତେ ଚା ପିଉଛନ୍ତି, ମତେ କେହି ଦଉନାହାନ୍ତି।
ତୁ ଆସି ଆଗତୁରା ପିଇ ସାରିଲୁଣି।
ମତେ କେହି ଦେଇନାହାନ୍ତି।
ଆକ୍ଚୁଆଲି କଣ ଘଟଣା ଜାଣିଛ ନା, ଆମେ ଯାଉଲେ ସୋର, ଯେହେତୁ ଭାଇ ଭାଉଜ ଏଇଠି ଥିଲେ, ଆମେ ସଡନ ଦେଖି ଛିଡା ହେଲେ ଗାଡି ରଖିକି।
ଯା ସ୍ୱର ପଳାଅ।
ଭାଇ ଭାଉଜ। ଓହୋ,
ସତ ନା କଣ? ଆଉ ଭାଇ ସତରେ ନା ମ। ହଁ ଭାଇ,
ହାତ ମିଳେଇ ପରିବା ରାତି ଅଧାରେ।
ସ୍ୱର ପରିବା ଆଣି ଯାଉଥିଲେ, ଆମର ପରିବା ଆଣି ଯାଉଥିଲେ କାଲି। ଇଏ କିଛି ଗେଲା କହୁନୁ ଭିଡିଓରେ।
ପୁପିକୁ ପଚାରି ବୁଝିବା ତାଙ୍କର କଣ ହେଇଛି, ପୁପି ମାର କଣ ହେଇଛି।
କହିଦିଅ କଣ।
ନିଦ ଲାଗିଲାଣି ତମ ଝିଅକୁ? ନିଦ ହେଲାଣି ପୁପି, ନିଦ ହେଲାଣି କଣ? ଏଠି କଣ କରୁଛ? ଚାଲ ଭାଉଜ, ପୁପିକି ନିଦ ଲାଗିଲାଣି, ଘରକୁ ଯିବ ନା ଏଇଠି ରହିବ?
ରାତି 12ଟା ଜୁଆରେ ବସ୍ ଫସ୍ ଆସିବ, ବିରକ୍ତ ଲାଗିବ।
ତୁମେ ତ ଯାଉନ, ଖାଲି ଠିଆ ହେଇଛ।
ତମ ପାଇଁ ତ କାର ଆଇଛି, ଆମ ପାଇଁ ତ ବାଇକ୍ ଠିଆ ହେଇଛି।
ଆଉ ତମର କୁଆଡେ ଯିବାର ଥିଲା?
କିଏ?
ବାଲେଶ୍ୱର ଅଛି। ବାଲେଶ୍ୱର
ଚାଲ ଯିବା।
ଏତେ ରାତିରେ କୁଆଡେ ଯିବ?
ଚାଲ, ଆମେ ବାଲେଶ୍ୱର ପରିବା ଆଣିତେ ଆମେ।
ଓକେ ଚାଲ।
ଏମିତିଆ କଥା କଥା ଖରାପ ରହୁନି ପୁଣି ଆଉ ଅଧା।
ବସ୍ ବାଲା କହିଲା ଯେ ଆରଥରକ ହେଲା ଯେ ମାର୍କଣା ମାର୍କଣା, ମାନୁ ହଠାତ୍ ନିଦ ବେଳାରୁ ଉଠିକି ପଚାରୁଛି, କହୁଛି ଭାଇ ପାର୍କଣା। ତ ବର୍ତ୍ତମାନ ଆମେ ଯାଉଛୁ ପ୍ରଶାନ୍ତ ଭାଇଙ୍କ ଘରକୁ, ଆଉ ପ୍ରଶାନ୍ତ ଭାଇ ପଛରେ ବସିଛନ୍ତି। ଚୁଟି ଚନ୍ଦା ଲଣ୍ଡା ମୁଣ୍ଡିଆ ଡ୍ରାଇଭର କଣ, ସେ ଚନ୍ଦା ହେଲେଣି, ଧନ ବଢିବ ତାଙ୍କର।
ଦଣ୍ଡାମୁଣ୍ଡିଆ ଡ୍ରାଇଭର।
ଗାଡିକି ଆଉ ଠିଆ କରନି, ସିଧା ଚାଲ ଘର।
ଆକ୍ଚୁଆଲି ଧନ ବଢିବ, ସତ କଥା, ଧନ ବଢିବ ବୋଲି ସେ ଚନ୍ଦା ହେଲେ। ଜ୍ୟୋତି ବନ୍ଧୁ କଥାଟା ପାଇଛି।
ଏ ସତରେ ମାନେ ଆଗ ଗୁଡା ଭାବେ ଚୁଟି ରହୁନାହିଁ
ଏ କେଟି ଓପାଟି ଦଉଛି, କଣ କରୁଛି ଚୁଟି ଗୁରା ଘୋଷାଡ଼ିକି ରାଗିକି, ତମେ କହୁନା ଆମକୁ। ମତେ କାଇଁ ଲାଗୁଛି ସେ ସତ କଥା ଜ୍ୟୋତି ଭାଇ କହିବ।
ନା। ଆଉ ଆଗ ଉଠୁନାହିଁ ନା, ଫାଙ୍କା ହେଇଯାଇଛି।
ଭାଇ ରାଇଟ ରାଇଟ କଥା ମାନୁ, ରାଇଟ କଥା କହିଲୁ।
ଆଜ୍ଞା, ସେ ସାଙ୍ଗ ଜାଣିছে, ତାଙ୍କର ସବୁବେଳେ ଆସୁଛନ୍ତି।
ହଁ, ତୁମେ କେମିତି ଜାଣିଲ? ତ ରାତି ବହୁତରେ ଆମେ ଘରୁ ବାହାରିଲୁ।
ସବୁବେଳେ
8ଟାରେ ମୋର କାମ ସରିଲାନି, ମୁଁ 6ଟା ବେଳେ ମୋର କାମ ସରିଲା, ଆମେ 6ଟାରେ ଘରୁ ବାହାରିଲୁ।
ଆରେ ଭାଇ, ଜାଣିଛ ନା ଏଇଠି କେତେ ସୁନ୍ଦର ଜାଗା, ଗାଏ ନମ୍ବର ବସ୍
ଆମର ପ୍ଲାନିଂ ଥିଲା ଯେ ସକାଳୁ ଆମେ ଆସିବୁ ବୋଲି ଏଠି 12ଟା 1ଟାରେ ପହଞ୍ଚିବୁ, ତ ଆମେ ଆସିପାରିଲୁନୁ। ମୁଁ ପାରାଦୀପ ପଳେଇ ଯାଇଥିଲି ମୋ କାମରେ, ସେଠୁ ଫେରିଲି 5ଟାରୁ 5:30 ହେଇଗଲା ଘରେ। ସେଠୁ ଟିକେ ଅଧଘଣ୍ଟା ଭିତରେ ସେଠୁ କାମ ସାରି 6ଟାରେ ବାହାରିଲୁ। କଟକରେ 8ଟାରେ ଗାଡ଼ିରେ ବସିଲୁ, ଏଠି ଆସି 11:30ରେ ପହଞ୍ଚିଲୁ ବାହାନଗାରେ।
ଏଇ ଶୁଖୁଆ ଘାଟ ଯାଉଛି ବୋଧେ।
ତ ଏବେ ଆମେ ଯାଉଛୁ ପ୍ରଶାନ୍ତ ଭାଇକୁ, ତ ଚାଲନ୍ତୁ ଯିବା। କାଲି ତାଙ୍କର ସେଠି ପୁରା ଭୋଜି ଭାତ ପ୍ରବଳ, ତ ଆପଣମାନଙ୍କୁ ଆମେ ଭିଡିଓ ଦ୍ୱାରା ସେୟାର କରିବୁ, ତ ଆପଣମାନେ ବି ଦେଖିବେ କଣ କେମିତି କାଲି ପ୍ରଶାନ୍ତ ଭାଇ ସବୁ ଭୋଜି ପୁରା ଉଠଉଛନ୍ତି। କାଲି ସବୁ ପ୍ରଶାନ୍ତ ଭାଇଙ୍କର ବହୁତ ଗେଷ୍ଟ ମାନେ ସବୁ ଆସିବେ।
ଭୋଜି ଖାଇବା ବୋଲି ଦିବାକର ଭାଇ ଆଜିଠାରୁ ଆସି ରହିଲେଣି।
ହଁ, ମୁଁ ତ ମାସେ ହେଲା ଆସିକି ରହିଛି।
କାଲି
ସତରେ ଭାଇ, ମାସେ ହେଲା ଆସିକି ରହିଛି ପ୍ରଶାନ୍ତ ଭାଇଙ୍କର ଭୋଜି ଖାଇବି।
ଆଚ୍ଛା।
କାହିଁକିନା ମୋ ଟାଇମ ତ ଆସିନି ନା, ଯେହେତୁ ତାଙ୍କ ଟାଇମ ଆସିଛି, ବର୍ତ୍ତମାନ ମୁଁ ଖାଇବା ପାଇଁ ଆସିଛି।
ଗେଲାର ଭୋଜି।
ହଁ, ଯାଇ ବୋଲେ ଗେହ୍ଲାର ଆଉ ପ୍ରଶାନ୍ତଙ୍କର ଏକାଥର ହେଇଯାଉଛି ବା।
ହଁ, ନାଇଁ ନାଇଁ, ପ୍ରଶାନ୍ତ ଭାଇ ଦେବେ ନା।
ଆଗ ଆଡଭାନ୍ସ। ଏଇ ଆମର ତ।